ହରେ କୃଷ୍ଣ। ଆଜି ଆସନ୍ତୁ ଆମ୍ଭେମାନେ ଶ୍ରବଣ କରିବା ଶ୍ରୀମଦ୍ ଭାଗବତମ ତୃତୀୟ ସ୍କନ୍ଧ ଅଥ ଦ୍ୱିତୀୟ ଅଧ୍ୟାୟ, ଉଦ୍ଧବଙ୍କ ଦ୍ୱାରା ଭଗବାନଙ୍କର ବିଭିନ୍ନ ଲୀଳା ବର୍ଣ୍ଣନା। ଶ୍ରୀ ଶୁକ ଉବାଚ ଇତି ଭାଗବତଃ ପୃଷ୍ଟଃ କ୍ଷତ୍ରାବାର୍ତ୍ତାଂ ପ୍ରିୟାଶ୍ରୟାಂ ପ୍ରତିବକ୍ତୁଂ ନ ଚାସ୍ୟେହ ଔକଣ୍ଠ୍ୟାତ୍ ସ୍ମାରିତେଶ୍ୱରଃ। ଶ୍ରୀ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ କହୁଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ବିଦୁର ଉଦ୍ଧବଙ୍କୁ ଏହିପରି ବହୁତ ପ୍ରଶ୍ନ ପଚାରିଥିଲେ। ଉଦ୍ଧବ ଭଗବାନଙ୍କର ପ୍ରେମରେ ସଦାସର୍ବଦା ବୁଡ଼ି ରହୁଥିଲେ। ତେଣୁ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ପ୍ରଶ୍ନ ଶୁଣି ତାହାଙ୍କର ହୃଦୟ ଭଗବତ ପ୍ରେମରେ ଏପରି ପୂର୍ଣ୍ଣ ହୋଇଗଲା ଯେ ସେ ହଠାତ୍ କିଛି କହିପାରିଲେ ନାହିଁ। ତାହାଙ୍କର ବାଣୀ ଗଦଗଦ ହୋଇଗଲା। ତାଙ୍କ ଭିତରେ ଏପରି ଭାବମୟ ସ୍ଥିତି ଆସିବା କିଛି ଆଶ୍ଚର୍ଯ୍ୟକର କଥା ନୁହେଁ, କାରଣ ପିଲାଦିନେ ଯେତେବେଳେ ଉଦ୍ଧବ 5 ବର୍ଷ ବୟସ ତାଙ୍କୁ ହୋଇଥିଲା, ସେତେବେଳେ ସେ ଖେଳିବା ବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ଗଢ଼ି ତାହାର ସେବା ପୂଜାରେ ଏତେ ସେ ତନ୍ମୟ ହୋଇଯାଉଥିଲେ ଯେ ମା ତାଙ୍କୁ ଖାଇବାକୁ ଡାକିଲେ ମଧ୍ୟ ସେ ପୂଜାକୁ ଛାଡ଼ି ଯାଉନଥିଲେ। ତେଣୁ ବିଦୁର ଯେଉଁ ଏଠାରେ ପ୍ରଶ୍ନ ପଚାରିଥିଲେ, ଉଦ୍ଧବ ନିଜର ପ୍ରିୟ ପ୍ରଭୁଙ୍କର ପଦାରବିନ୍ଦ ସ୍ମରଣରେ ସେ ଆତ୍ମହରା ହୋଇପଡ଼ିଲେ। ଉଦ୍ଧବଙ୍କର ହୃଦୟ ବ୍ୟାକୁଳ ହୋଇ ଉଠିଲା। ସେ କୌଣସି ଉତ୍ତର ଦେଇପାରିଲେ ନାହିଁ। ସେ ଭଗବାନଙ୍କର ଚରଣ କମଳ ରୂପୀ ମକରନ୍ଦ ଅମୃତରୁ ପୂର୍ବରୁ ହିଁ ମଗ୍ନ ରହିଥିଲେ। ବର୍ତ୍ତମାନ ତୀବ୍ର ଭକ୍ତି ଯୋଗ ହେତୁ ସେ ଆନନ୍ଦ ସାଗରରେ ଆହୁରି ବୁଡ଼ିଗଲେ ଏବଂ ଏପରି ଭାବରେ ସେ 2 ଘଡ଼ି ପର୍ଯ୍ୟନ୍ତ କିଛି କହିପାରିଲେ ନାହିଁ। ତାହାଙ୍କର ସର୍ବାଙ୍ଗରେ ରୋମାଞ୍ଚ ଖେଳିଗଲା, ଆଖି ବୁଜି ହୋଇଗଲା। ଆଖିରୁ ଧାର ଧାର ହୋଇ ଅବିରତ ପ୍ରେମାଶ୍ରୁ ବହି ଚାଲିଲା। ତାହାଙ୍କୁ ଏହିପରି ଅବସ୍ଥାରେ ଦେଖି ବିଦୁର ଜାଣିଲେ ଉଦ୍ଧବ ବାସ୍ତବରେ କୃତ୍ୟ କୃତ୍ୟ ହୋଇସାରିଛନ୍ତି। କିଛି ସମୟ ପରେ ଉଦ୍ଧବ ଭଗବତ ପ୍ରେମ ସାଗରରୁ ବାହାରି, ଅର୍ଥାତ୍ ସମାଧି ଅବସ୍ଥାକୁ ଛାଡ଼ି ଆଖି ପୋଛିଲେ ଏବଂ ଭଗବତ ଲୀଳା ସ୍ମରଣ କରି ବିସ୍ମୟାଭୂତ କଣ୍ଠରେ ବିଦୁରଙ୍କୁ ସେ କହିବାକୁ ଲାଗିଲେ। ଉଦ୍ଧବ ଉବାଚ କୃଷ୍ଣ ଦ୍ୟୁମଣି ନିମ୍ଲୋଚେ ଗୀର୍ଣ୍ଣେଶୋ ଜଗରେଣ କିଂ ନୁ ନଃ କୁଶଳଃ ବ୍ରୂୟଂ ଗତ ଶ୍ରୀଷୁ ଗୃହେଷ୍ୱହಂ ଦୁର୍ଭଗୋ ବତ ଲୋକୟಂ ଯଦବୋ ନିତରାମ୍ ଅପି ଯେ ସଂବସନ୍ତ ନୋ ବିଦୁର୍ହରି ମୀନା ଇବୋଡୁପମ୍। ଉଦ୍ଧବ କହୁଛନ୍ତି, ହେ ବିଦୁର, କୃଷ୍ଣରୂପୀ ସୂର୍ଯ୍ୟ ଅସ୍ତ ହୋଇଯିବାରୁ ଆମ୍ଭମାନଙ୍କର ଘରକୁ କାଳରୂପୀ ଅଜଗର ଗିଳିଦେଲା, ସବୁ ଶ୍ରୀହୀନ ହୋଇଗଲା। ଏବେ ମୁଁ ସେ ସବୁର କି କୁଶଳ ସମାଚାର ଅବା ଶୁଣାଇବି? ହାୟ, ଏଇ ମର୍ତ୍ତ୍ୟ ଭୁବନ ସତରେ ବଡ଼ ଅଭାଗା। ଏ ଯାଦବମାନେ ତ ଆହୁରି ଭାଗ୍ୟହୀନ, କାରଣ ଅମୃତମୟ ଚନ୍ଦ୍ର ସହିତ ସମୁଦ୍ରରେ ରହି ମାଛମାନେ ଯେପରି ଚନ୍ଦ୍ରଙ୍କୁ ଚିହ୍ନି ପାରିଲେ ନାହିଁ, କୃଷ୍ଣଙ୍କ ସହିତ ନିରନ୍ତର ରହି ମଧ୍ୟ ସେମାନେ ଠିକ୍ ସେହିପରି ଭଗବାନ ଶ୍ରୀକୃଷ୍ଣଙ୍କୁ ଚିହ୍ନି ପାରିଲେ ନାହିଁ। ଯାଦବମାନେ ଯଦିଓ ବହୁତ ବୁଦ୍ଧିମାନ ଥିଲେ, ତଥାପି ମନୁଷ୍ୟର ମୁଖଭଙ୍ଗୀକୁ ଦେଖି ତାର ମନୋଭାବକୁ ଜାଣିପାରୁଥିଲେ। ପୁଣି ଭଗବାନଙ୍କ ସହିତ ଏକ ସ୍ଥାନରେ ରହି ତାଙ୍କ ସହିତ ବସା ଉଠା ଆଦି କରୁଥିଲେ ମଧ୍ୟ ତଥାପି ସେହି ବିଶ୍ୱର ଆଶ୍ରୟ ସର୍ବ ଅନ୍ତର୍ଯାମୀ ଶ୍ରୀକୃଷ୍ଣଙ୍କୁ କେବଳ ଜଣେ ଯାଦବ ବୋଲି ହିଁ ସେମାନେ ବୁଝିଥିଲେ। ଯେଉଁମାନେ ଅସତ୍ୟର ଆଶ୍ରୟ ନିଅନ୍ତି, ବୁଝିବାକୁ ହେବ ଯେ ଭଗବାନଙ୍କର ମାୟା ସେମାନଙ୍କର ବୁଦ୍ଧିକୁ ମୋହିତ କରିଦେଇଅଛି। କିନ୍ତୁ ଯେଉଁମାନେ ନିଜର ବୁଦ୍ଧିକୁ ପ୍ରଗାଢ଼ ଭାବରେ ଏକମାତ୍ର ଭଗବାନ ଶ୍ରୀହରିଙ୍କଠାରେ ନିବିଷ୍ଟ କରିଦେଇଥାନ୍ତି, ସେମାନଙ୍କର ବୁଦ୍ଧି ଭ୍ରମରେ ପଡ଼େ ନାହିଁ। ଯେଉଁମାନେ କେବେ ବି ତପସ୍ୟା କରିନଥିଲେ, ସେମାନଙ୍କୁ ମଧ୍ୟ ଏତେ ଦିନ ପର୍ଯ୍ୟନ୍ତ ଦର୍ଶନ ଦେଇ ବର୍ତ୍ତମାନ ସେମାନଙ୍କର ଦର୍ଶନ ଲାଳସା ତୃପ୍ତ ନ ହେଉଣୁ ଭଗବାନ ଶ୍ରୀକୃଷ୍ଣ ନିଜର ତ୍ରିଭୁବନ ମୋହନ ଶ୍ରୀ ଅଙ୍ଗକୁ ଅନ୍ତର୍ନିହିତ କରିଦେଲେ। ସତେ ଯେପରି ସେ ସେମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିନେଇ ବର୍ତ୍ତମାନ ସେମାନଙ୍କର ନେତ୍ରକୁ ହିଁ ଛଡ଼ାଇ ନେଲେ। ନିଜ ଯୋଗମାୟାର ପ୍ରଭାବ ଦେଖାଇବା ନିମନ୍ତେ ଭଗବାନ ମାନବ ଲୀଳାର ଯୋଗ୍ୟ ଯେଉଁ ଦିବ୍ୟ କଳେବର ଧାରଣ କରିଥିଲେ, ତାହା ଏତେ ସୁନ୍ଦର ହୋଇଥିଲା ଯେ ତାହାକୁ ଦେଖି ସାରା ଜଗତ ମୋହିତ ହୋଇଯାଉଥିଲା, ତାହା ସହିତ ସେ ସ୍ୱୟଂ ମଧ୍ୟ ବିସ୍ମିତ ହୋଇଯାଉଥିଲେ। ସେହି ରୂପରେ ରହିଥିଲା ସୌନ୍ଦର୍ଯ୍ୟ ଏବଂ ସୌଭାଗ୍ୟର ପରାକାଷ୍ଠା। ତାହାଙ୍କର ଶ୍ରୀଅଙ୍ଗ ଆଭୂଷଣ ନିମନ୍ତେ ମଧ୍ୟ ଭୂଷଣ ସ୍ୱରୂପ ଥିଲା। ତାଙ୍କ ଅଙ୍ଗରେ ରହିବାରୁ ସେଗୁଡ଼ିକର ସୌନ୍ଦର୍ଯ୍ୟ ଆହୁରି ବଢ଼ିଯାଉଥିଲା। ଧର୍ମରାଜ ଯୁଧିଷ୍ଠିର ଯେଉଁ ରାଜସୂୟ ଯଜ୍ଞ କରିଥିଲେ, ସେତେବେଳେ ଭଗବାନ ସେହି ନୟନାଭିରାମ ରୂପେ ଲୋକଙ୍କର ଦୃଷ୍ଟି ପଡ଼ିଥିଲା ପ୍ରଭୁଙ୍କ ଉପରେ। ସେତେବେଳେ ତ୍ରିଲୋକ ସ୍ୱୀକାର କରିଥିଲା ଯେ ମାନବ ସୃଷ୍ଟି ରଚନା କ୍ଷେତ୍ରରେ ବିଧାତା ସତେ ଯେତେ ସବୁ କୁଶଳତା ରହିଛି ଭଗବାନଙ୍କର, ସେହି ରୂପରେ ସେ ସବୁକିଛି ବିନିଯୋଗ ହୋଇଅଛି। ତାହାଙ୍କର ପ୍ରେମପୂର୍ଣ୍ଣ ହାସ୍ୟ ବିନୋଦ ଓ ଲୀଳାମୟ ଚାହାଣୀ ଦ୍ୱାରା ସମ୍ମାନିତ ହୋଇ ବ୍ରଜବାଳାମାନଙ୍କର ଆଖି ତାଙ୍କରିଠାରେ ହିଁ ଲାଖି ରହୁଥିଲା ଏବଂ ସେମାନଙ୍କର ଚିତ୍ତ ମଧ୍ୟ ଏପରି ତଲ୍ଲୀନ ହୋଇଯାଉଥିଲା ଯେ ସେମାନେ ସେମାନଙ୍କର ଗୃହଧନ୍ଦାକୁ ଅଧାରୁ ଛାଡ଼ିଦେଇ ନିର୍ଜୀବ ପୁତୁଳାଟିଏ ପରି ଠିଆ ହୋଇ ରହିଯାଉଥିଲେ। ଏପରି ଭାବରେ ସେମାନଙ୍କର କର୍ମ ବାସନା ନିଶେଷ ହୋଇଯାଇ ଏକମାତ୍ର ଶ୍ରୀକୃଷ୍ଣଙ୍କ ଠାରେ ସେମାନଙ୍କର ଚିତ୍ତବୃତ୍ତି ତଲ୍ଲୀନ ହୋଇଯାଉଥିଲା। ସଚରାଚର ଜଗତ ଏବଂ ପ୍ରକୃତିର ଏକମାତ୍ର ସ୍ୱାମୀ ଭଗବାନ ଯେତେବେଳେ ଦେଖିଲେ ଯେ ତାଙ୍କର ଶାନ୍ତ ରୂପର ପ୍ରତୀକ ସ୍ୱରୂପ ମହାତ୍ମାମାନେ ତାହାଙ୍କର ହିଁ ଘୋର ରୂପ ଅସୁରମାନଙ୍କ ଦ୍ୱାରା ଅତ୍ୟାଚାରିତ ହେଉଅଛନ୍ତି, ସେତେବେଳେ ସେ କରୁଣାରେ ଦ୍ରବିତ ହୋଇଗଲେ ଏବଂ ଅଜନ୍ମା ହୋଇ ମଧ୍ୟ ନିଜେ ବଳରାମଙ୍କ ସହିତ କାଷ୍ଠରେ ଯେପରି ଅଗ୍ନି ପ୍ରଜ୍ୱଳିତ ହୁଏ, ଠିକ୍ ସେହିପରି ଏ ଧରାଧାମରେ ସେ ପ୍ରକଟ ହୋଇଛନ୍ତି ବା ପ୍ରକଟିତ ହୋଇଗଲେ। ଅଜନ୍ମା ହୋଇ ମଧ୍ୟ ଭଗବାନ ବାସୁଦେବଙ୍କର ପୁତ୍ର ରୂପେ ଜନ୍ମ ହେବା, ସମସ୍ତଙ୍କର ଅଭୟଦାତା ହୋଇ ମଧ୍ୟ କଂସ ଭୟରେ ପଳାଇ ଯାଇ ବ୍ରଜରେ ଲୁଚି ରହିବା ଏବଂ ଅନନ୍ତ ପରାକ୍ରମୀ ହୋଇ ମଧ୍ୟ ମଥୁରା ଛାଡ଼ିଯାଇ କାଳଯବନ ସମ୍ମୁଖରୁ ଦୌଡ଼ି ପଳାଇ ଯିବା ଆଜି ଭଗବାନଙ୍କର ବିଭିନ୍ନ ଲୀଳା ଯେତେବେଳେ ମୋର ମନେ ପଡ଼ିଯାଉଛି, ସେତେବେଳେ ମୁଁ ବିସ୍ମିତ ହେଇଯାଉଛି। ଅନନ୍ତ ଶକ୍ତିଶାଳୀ ଭଗବାନ କେଉଁଠି, ସର୍ବସମର୍ଥ ହୋଇ ମଧ୍ୟ ସାଧାରଣ ମନୁଷ୍ୟଙ୍କ ପରି ଏପରି ଦିବ୍ୟ ଲୀଳା କରିବା କେଉଁଠି? କଂସକୁ ବଧ କରିବା ପରେ ଭଗବାନ ଯାଇ ଦେବକୀ ବସୁଦେବଙ୍କର ପଦବନ୍ଦନା କରି କହିଲେ, ବାପା ମା, କଂସ ଭୟରେ ଆପଣମାନଙ୍କର କୌଣସି ମୁଁ ସେବା କରିପାରିଲି ନାହିଁ। ଆପଣମାନେ ମୋର ଏଇ ଅପରାଧ ନ ଧରି ମୋରି ଉପରେ ପ୍ରସନ୍ନ ହୁଅନ୍ତୁ। ତାଙ୍କର ସେହି କଥା ମନେ ପଡ଼ିଗଲେ ଆଜି ବି ମୋର ଚିତ୍ତ ଆନ୍ଦୋଳିତ ହୋଇ ଉଠୁଅଛି। ଯେଉଁ ଶ୍ରୀକୃଷ୍ଣ କାଳରୂପ ହୋଇ ନିଜର ଭ୍ରୂକୁଟି ବିଳାସ ମାତ୍ରକେ ପୃଥିବୀର ସମସ୍ତ ଭାରକୁ ଲାଘବ କରିଦେଇଥିଲେ, ତାହାଙ୍କର ପାଦ ପଦ୍ମର ପରାଗ ସେବନ କରିଥିବା ଏପରି କେଉଁ ପୁରୁଷ ଅଛି ଯେ କି ତାହା ଭୁଲି ଯାଇପାରିବ? ଆପଣମାନେ ତ ରାଜସ୍ୱ ଯଜ୍ଞରେ ପ୍ରତ୍ୟକ୍ଷ ଦେଖିଛନ୍ତି, ବଡ଼ ବଡ଼ ଯୋଗୀମାନେ ଭଲ ଭାବରେ ଯୋଗ ସାଧନା କରି ଯେଉଁ ସିଦ୍ଧିକୁ ପାଇବା ପାଇଁ ଇଚ୍ଛା କରନ୍ତି, ଶ୍ରୀକୃଷ୍ଣଙ୍କୁ ଦ୍ୱେଷ କରୁଥିବା ଶିଶୁପାଳ ମଧ୍ୟ ସେଇ ସିଦ୍ଧି ଅର୍ଥାତ ସେଇ ଗତିକୁ ପାଇଥିଲେ। ଏପରି କୃପାଳୁ ଶ୍ରୀକୃଷ୍ଣଙ୍କ ବିରହ ଭଲା କିଏ ବା ସହିପାରିବ? ସଂସ୍କୃତ ଶ୍ଲୋକ ଟିକେ ପାଠ କରିବା। ତୃତୀୟ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ 19। ଦୃଷ୍ଟ୍ୱା ଭବଭିର୍ନନୁ ରାଜସୂୟେ ଚୈଦସ୍ୟ କୃଷ୍ଣଂ ଦୋଷତୋऽପି ସିଦ୍ଧଃ ଯାଂ ଯୋଗିନ ସଂସ୍ପୃହୟନ୍ତି ସମ୍ୟକ୍ ଯୋଗେନ କସ୍ତଦ୍ ବିରହଂ ସହେତ। ମହାଭାରତ ଯୁଦ୍ଧରେ ଯେଉଁ ଯୋଦ୍ଧାମାନେ ଶ୍ରୀକୃଷ୍ଣଙ୍କର ନୟନାଭିରାମ ମୁଖ କମଳରୁ ମକରନ୍ଦ ପାନ କରୁଥିବା ଅବସ୍ଥାରେ ଅର୍ଜୁନଙ୍କର ଶରାଘାତରେ ପ୍ରାଣ ହରାଇଥିଲେ, ସେମାନେ ମଧ୍ୟ ପବିତ୍ର ହୋଇ ଭଗବାନଙ୍କର ପରମଧାମକୁ ଚାଲି ଯାଇଥିଲେ। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ତ୍ରୈଲୋକ୍ୟର ଅଧୀଶ୍ୱର। ତାଙ୍କର ସମାନ ହେବା ଭଳି କେହି ନାହିଁ। ତାଙ୍କଠାରୁ ବଡ଼ ହୋଇ ବା କିଏ ଥିବ? ସେ ହେଉଛନ୍ତି ନିଜର ସ୍ୱତଃସିଦ୍ଧ ଐଶ୍ୱର୍ଯ୍ୟରେ ସଦାସର୍ବଦା ପୂର୍ଣ୍ଣ କାମ। ଇନ୍ଦ୍ର ଆଦି ଅସଂଖ୍ୟ ଲୋକପାଳଗଣ ନାନା ପ୍ରକାର ଉପହାର ଧରି ଆସି ତାହାଙ୍କର ଚରଣ ରଖିବା ପୀଠରେ ନିଜ ନିଜର ମୁକୁଟର ଅଗ୍ରଭାଗ ଛୁଆଇଁ ପ୍ରଣାମ କରିଥାନ୍ତି। ହେ ବିଦୁର, ସେଭଳି ସର୍ବାଧୀଶ୍ୱର କୃଷ୍ଣ ଯେତେବେଳେ ରାଜ୍ୟ ସିଂହାସନରେ ବସିଥିବା ଉଗ୍ରସେନଙ୍କ ଆଗରେ ଠିଆ ହୋଇ କରପତ୍ର ଯୋଡ଼ି ନିବେଦନ କରି କହୁଥିଲେ, ହେ ଦେବ, ମୋର ପ୍ରାର୍ଥନା ଟିକିଏ ଶୁଣନ୍ତୁ। ସେଇ ଦୃଶ୍ୟ, ତାଙ୍କର ସେଇ ସେବକ ଭାବ ମନେ ପଡ଼ିଗଲେ ଆମ ଭଳି ସେବକମାନଙ୍କର ହୃଦୟ ଅତ୍ୟନ୍ତ କଷ୍ଟ ହେଉଅଛି। ପାପିନୀ ପୁତନା ନିଜ ସ୍ତନରେ ହଳାହଳ ବିଷ ବୋଳି ଶ୍ରୀକୃଷ୍ଣଙ୍କୁ ମାରିଦେବା ନିମିତ୍ତ ତାଙ୍କୁ ସ୍ତନ ପିଆଇଥିଲା, କିନ୍ତୁ ତାକୁ ବି ଭଗବାନ ଏଭଳି ପରମ ଗତି ଦେଇଥିଲେ, ଯେଉଁ ଗତି ଜଣେ ମା ହିଁ ପାଇବା କଥା। ସେଭଳି ଭଗବାନଙ୍କ ଛଡ଼ା ଆଉ କିଏ ଏପରି ଦୟାଳୁ ଅଛି ଯାହାର କି ଶରଣ ନିଆଯାଇପାରେ? ବହୁତ ସୁନ୍ଦର ଶ୍ଲୋକ, ନିଶ୍ଚିନ୍ତ ଭାବରେ ଆମେ ପାଠ କରିବା। ହରେ କୃଷ୍ଣ। ତୃତୀୟ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ 23। ଇଏ ବହୁତ ସୁନ୍ଦର ଶ୍ଲୋକ। ଆମ ଗୁରୁଦେବ ବାରମ୍ବାର ଏ ଶ୍ଲୋକକୁ ଭାଗବତ କଥା କହିବା ସମୟରେ ଆବୃତ୍ତି କରୁଥିଲେ। ଆଜି ଏ ଶ୍ଲୋକ ଯେହେତୁ ଆସିଛନ୍ତି, ଆମେ ନିଶ୍ଚିନ୍ତ ଭାବରେ ଏ ଶ୍ଲୋକକୁ ପାଠ କରିବା। ଜୟ ଶ୍ରୀଲ ଗୁରୁଦେବ, ଜୟ ଶ୍ରୀ ଶ୍ରୀମଦ୍ ଚୈତନ୍ୟ ଚନ୍ଦ୍ର ଦାସ ସ୍ୱାମୀ ଶ୍ରୀଲ ଗୁରୁଦେବଙ୍କର ଜୟ। ହରେ କୃଷ୍ଣ। ଅହୋ ବକୀଜಂ ସ୍ତନକାଳକୂଟಂ ଜିଘାଂସୟାପାୟ ୟଦ୍ୟପି ସ୍ୱାଧି ଲଭେ ଗତିଂ ଧାତୃଚିତାଂ ତତୋନ୍ୟଂ କଂ ବା ଦୟାଳୁ ଶରଣଂ ବ୍ରଜେମ। ଅହୋ ବକୀଜଂ ସ୍ତନକାଳକୂଟಂ ଜିଘାଂସୟାପାୟ ଅଦ୍ୟପ୍ୟସ୍ୱାଧି ଲଭେ ଗତିଂ ଧାତୃଚିତାଂ ତତୋନ୍ୟಂ କଂ ବା ଦୟାଳୁ ଶରଣଂ ବ୍ରଜେମ। ଆହା, ମୁଁ ତ ଅସୁରମାନଙ୍କୁ ବି ଭଗବାନଙ୍କର ଭକ୍ତ ବୋଲି ଭାବୁଛି, କାରଣ ବୈରଭାବ ଜନିତ କ୍ରୋଧ ହେତୁ ସେମାନଙ୍କର ଚିତ୍ତ ସର୍ବଦା ଶ୍ରୀକୃଷ୍ଣଙ୍କ ଠାରେ ହିଁ ଲାଗି ରହୁଥିଲା ଏବଂ ସେମାନେ ରଣଭୂମିରେ ଗରୁଡ଼ କାନ୍ଧରେ ବିରାଜମାନ ସୁଦର୍ଶନ ଚକ୍ରଧାରୀ ଭଗବାନଙ୍କୁ ଦର୍ଶନ କରୁଥିଲେ। ବହୁତ ସୁନ୍ଦର ଶ୍ଲୋକ। ମନ୍ୟେ ଅସୁରାନ ଭଗବତାଂ ସ୍ଥିଦେଶେ ଶରମ୍ଭ ମାର୍ଗାଭିନିବିଷ୍ଟ ଚିତାନ୍ ଯେ ସଂଯୁଗେ ଅଚକ୍ଷତ ତାର୍କ୍ଷ୍ୟପୁତ୍ର ମଂସେ ସୁନାଭାୟୁ ଧମାପତନ୍ତମ୍। ବ୍ରହ୍ମାଙ୍କର ପ୍ରାର୍ଥନା କ୍ରମେ ପୃଥିବୀର ଭାର ଲାଘବ କରି ତାକୁ ସୁଖୀ କରିବା ନିମନ୍ତେ କଂସର କାରାଗାରରେ ଅବରୁଦ୍ଧ ଥିବା ବସୁଦେବ ଏବଂ ଦେବକୀଙ୍କ ଠାରୁ ଭଗବାନ ଅବତାର ଗ୍ରହଣ କରିଥିଲେ। ସେତେବେଳେ କଂସ ଭୟରେ ପ୍ରଭୁଙ୍କର ପିତା ବସୁଦେବ ତାଙ୍କୁ ନେଇ ନନ୍ଦ ଗୋପଙ୍କ ବ୍ରଜରେ ରଖି ଆସିଥିଲେ। ସେଠାରେ ଭଗବାନ 11 ବର୍ଷ ହେବା ପର୍ଯ୍ୟନ୍ତ ବଳରାମଙ୍କ ସହିତ ଏପରି ଭାବରେ ଲୁଚି ରହିଥିଲେ ଯେ ତାହାଙ୍କର ପ୍ରଭାବ ବ୍ରଜ ବାହାରେ ପ୍ରକାଶିତ ହୋଇନଥିଲା। ଯମୁନା କୂଳରେ ଦଳ ଦଳ ପକ୍ଷୀ କଳରବ କରୁଥିବା, ଫୁଲ ଫଳ ଭରା ଉପବନରେ ଭଗବାନ ଶ୍ରୀକୃଷ୍ଣ ବାଛୁରୀ ଚରାଇ ଚରାଇ ଗୋପବାଳକମାନଙ୍କ ମଣ୍ଡଳୀରେ ବିହାର କରୁଥିଲେ। ବ୍ରଜବାସୀମାନଙ୍କର ଦୃଷ୍ଟି ଆକର୍ଷଣ କରିବା ନିମନ୍ତେ ସେ ଅନେକ ଅତ୍ୟନ୍ତ ମନୋହର ବାଲ୍ୟଲୀଳା କରୁଥିଲେ। ସେ କେତେବେଳେ କାନ୍ଦୁଥିଲେ ତ କେତେବେଳେ ହସୁଥିଲେ, କେତେବେଳେ ସିଂହ ଶାବକ ପରି ମୁଗ୍ଧ ଦୃଷ୍ଟିରେ ସେ ଚାହିଁ ରହୁଥିଲେ। ତାପରେ ଟିକିଏ ବଡ଼ ହୋଇଯିବାରୁ ସେ ଧୋବ ଫରଫର ବଳଦ, ରଙ୍ଗ ବେରଙ୍ଗ ଶୋଭାର ମୂର୍ତ୍ତି ଗାଈମାନଙ୍କୁ ଚରାଇବା ସହିତ ମଧୁର ସ୍ୱରରେ ବଂଶୀ ବଜାଇ ବଜାଇ ନିଜ ସାଥୀ ଗୋପବାଳକମାନଙ୍କୁ ଆନନ୍ଦିତ କରିବାକୁ ଲାଗିଲେ। ସେତେବେଳେ ତାଙ୍କୁ ମାରିଦେବା ନିମନ୍ତେ କଂସ ବହୁ ମାୟାବୀ ମନ ଇଚ୍ଛା ରୂପ ଧରିପାରୁଥିବା ରାକ୍ଷସମାନଙ୍କୁ ପଠାଇଥିଲେ। କିନ୍ତୁ ଛୋଟ ପିଲାମାନେ ଯେତେବେଳେ କୌଣସି ଖେଳଣା ସହିତ ଖେଳୁ ଖେଳୁ ତାକୁ ଭାଙ୍ଗି ଦିଅନ୍ତି, ଠିକ୍ ସେହିପରି ପ୍ରଭୁ ସେମାନଙ୍କୁ ଅନାୟାସରେ ମାରି ଦେଇଥିଲେ। ସେ କାଳୀୟ ନାଗକୁ ଦମନ କରି କାଳୀୟ ହ୍ରଦର ବିଷାକ୍ତ ଜଳ ପିଇ ମରିଯାଇଥିବା ଗୋପବାଳକ ଏବଂ ଗାଈଗୋରୁମାନଙ୍କୁ ଜୀବିତ କରିବା ସହିତ କାଳୀୟ ହ୍ରଦର ଜଳକୁ ବିଷଶୂନ୍ୟ ତଥା ପିଇବା ଯୋଗ୍ୟ କରିଦେଇଥିଲେ। କ୍ରମବର୍ଦ୍ଧିଷ୍ଣୁ ଧନର ସଦ୍ବ୍ୟୟ କରାଇବା ନିମନ୍ତେ ଶ୍ରୀକୃଷ୍ଣ ନନ୍ଦଙ୍କ ହାତରେ ଶ୍ରେଷ୍ଠ ବ୍ରାହ୍ମଣଙ୍କ ଦ୍ୱାରା ଗୋବର୍ଦ୍ଧନ ପୂଜା ରୂପୀ ଗୋଯଜ୍ଞ କରାଇଥିଲେ। ହେ ଭଦ୍ର, ଏହା ଫଳରେ ଇନ୍ଦ୍ର ନିଜର ମାନହାନି ହୋଇଗଲା ବୋଲି ଭାବି କ୍ରୁଦ୍ଧ ହୋଇଗଲେ ଏବଂ ବ୍ରଜକୁ ବିନାଶ କରିଦେବା ନିମନ୍ତେ ମୂଷଳ ଧାରାରେ ଜଳବର୍ଷଣ କରିଥିଲେ। ତାହା ଦେଖି ଭଗବାନ କରୁଣାବଶ ହୋଇ ଅନାୟାସରେ ଛତୁଟିଏ ଉପାଡ଼ି ଟେକି ଧରିଲା ପରି ଗୋବର୍ଦ୍ଧନ ପର୍ବତକୁ ସେ ଟେକି ଧରିଥିଲେ ଏବଂ ଅତ୍ୟନ୍ତ ବ୍ୟସ୍ତ ଏବଂ ବିବ୍ରତ ହୋଇଯାଇଥିବା ବ୍ରଜବାସୀମାନଙ୍କୁ ତଥା ସେମାନଙ୍କର ଗୃହପାଳିତ ପଶୁମାନଙ୍କୁ ସେହି ପର୍ବତ ତଳେ ଆଶ୍ରୟ ଦେଇ ଇନ୍ଦ୍ରଙ୍କ କ୍ରୋଧରୁ ସେମାନଙ୍କୁ ରକ୍ଷା କରିଦେଲେ। ସନ୍ଧ୍ୟାକାଳେ ଯେତେବେଳେ ସମଗ୍ର ବୃନ୍ଦାବନ ଶରତ ଚନ୍ଦ୍ରର ଜ୍ୟୋତ୍ସ୍ନାରେ ବିଧୌତ ହୋଇଯାଇଥିଲା, ସେତେବେଳେ ଶ୍ରୀକୃଷ୍ଣ ସେହି ଶୋଭାକୁ ସମ୍ମାନିତ କରି ମଧୁର ଗାନ କରୁଥିଲେ ଏବଂ ଗୋପୀମାନଙ୍କ ମଣ୍ଡଳରେ ଶୋଭା ବଢ଼ାଇବା ସହିତ ସେମାନଙ୍କ ସହିତ ରାସ ବିହାର କରୁଥିଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନାମ ଭଜ, ନାମ ଚିନ୍ତ, ନାମ କର ସାର, ଅନନ୍ତ କୃଷ୍ଣର ନାମ ମହିମା ଅପାର। ଜୟ ଶ୍ରୀଲ ଗୁରୁଦେବ, ଜୟ ଶ୍ରୀଲ ପ୍ରଭୁପାଦ। ହରେ କୃଷ୍ଣ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ତୃତୀୟ ସ୍କନ୍ଧେ ବିଦୁର ଉଦ୍ଧବ ସମ୍ବାଦେ ଅଥ ଦ୍ୱିତୀୟ ଅଧ୍ୟାୟ। ହରେ କୃଷ୍ଣ। ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆମର ଏଇ ଗୋଲକବାଣୀ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଏହି ଭିଡ଼ିଓ ଅନ୍ୟମାନେ ଦେଖିବା ପାଇଁ ସେୟାର ମଧ୍ୟ କରିବେ। ହରେ କୃଷ୍ଣ।